ବଢ଼ିବାରେ ଲାଗିଛି ପ୍ୟାକେଟରେ ପ୍ରସ୍ତୁତ ହୋଇ ଆସୁଥିବା ବିଭିନ୍ନ ପ୍ରକାର ଖାଦ୍ୟର ଚାହିଦା। ଆଜିକାଲି ଲୋକଙ୍କର ପ୍ରମୁଖ ଖାଦ୍ୟ ପାଲଟିଛି ରେଡି ଟୁ ଇଟ୍, ଅର୍ଥାତ୍ ପ୍ରସ୍ତୁତ ହୋଇ ପ୍ୟାକେଟରେ ମିଳୁଥିବା ବିଭିନ୍ନ ପ୍ରକାରର ନୁଡୁଲ୍ସ ଆଉ କର୍ଣ୍ଣଫ୍ଲେକ୍ସ। ପିଲାଙ୍କର ଟିଫିନ୍ ବକ୍ସର ମୁଖ୍ୟ ଖାଦ୍ୟ ପାଲଟିଛି ବିସ୍କୁଟ, କେକ୍ ଭଳି ପ୍ୟାକେଟରେ ରହୁଥିବା ଖାଦ୍ୟ। କିନ୍ତୁ ଏସବୁ ଖାଦ୍ୟ କେତେ ସ୍ୱାସ୍ଥ୍ୟକର ଦର୍ଶକ ବନ୍ଧୁ, କେତେ ପୁଷ୍ଟିକର, ଏ ସମ୍ପର୍କରେ ଆପଣ କେବେ ଭାବିଛନ୍ତି କି? କମ୍ପାନୀ ଗୁଡ଼ିକ ଦେଉଥିବା ବିଜ୍ଞାପନକୁ ବିଶ୍ୱାସ କରି ଆମେ ସେଇ ସବୁ ଖାଦ୍ୟ ପ୍ୟାକେଟକୁ କିଣୁଛୁ ଆଉ ବ୍ୟବହାର କରୁଛୁ। ବିଜ୍ଞାପନରେ ଆପଣମାନେ ଦେଖିଥିବେ, ରୁଟିରୁ ଯେଉଁ ଭିଟାମିନ୍ ମିଳିଥାଏ, ଗୋଟିଏ କପ୍ କର୍ଣ୍ଣଫ୍ଲେକ୍ସରେ ସେହି ଭିଟାମିନ୍ ମିଳେ ବୋଲି କୁହାଯାଉଛି। ଭାରତୀୟ ଖାଦ୍ୟ ଥାଳିରେ ଯେତିକି ପୁଷ୍ଟିସାର ରହିଛି, ପ୍ରୋଟିନ୍ ବାର୍ରେ ସେତିକି ପୁଷ୍ଟିସାର ରହିଛି ବୋଲି ଦାବି କରାଯାଉଛି। କିନ୍ତୁ ଏହି ବିଜ୍ଞାପନରେ କେତେ ସତ୍ୟତା ରହିଛି, ତାର କୌଣସି ପ୍ରମାଣ ନାହିଁ। ଜାଣିବା ପାଇଁ ଆମ ପାଖରେ ସେଭଳି କିଛି ବିଶେଷ ସୁବିଧା ମଧ୍ୟ ନାହିଁ। ଏବେ ନଜର ପକାନ୍ତୁ ଭାରତର ଖାଦ୍ୟର ଥାଳି ଉପରେ। ଭାରତୀୟ ଖାଦ୍ୟ ଥାଳିରେ ଥାଏ ଭାତ, ରୁଟି, ଡାଲି, ବିଭିନ୍ନ ପରିବାରେ ପ୍ରସ୍ତୁତ ହେଉଥିବା ତରକାରୀ, ଆଚାର, ପାମ୍ପଡ଼ ଇତ୍ୟାଦି, ଯାହାକି ସ୍ୱାସ୍ଥ୍ୟକର ହେବା ସହ ପୁଷ୍ଟିକର ମଧ୍ୟ ରହିଥାଏ। କିନ୍ତୁ ପ୍ରୋଟିନ୍ ବାର୍, ଯାହା ଭିତରେ micro nutrient, healthy fat, fibre ଆଉ ମିଠା ଜାତୀୟ ପଦାର୍ଥ ଥାଏ, ଏହା କେତେ ସ୍ୱାସ୍ଥ୍ୟକର ଆପଣମାନେ ଚିନ୍ତା କରନ୍ତୁ। ଆଉ ଯଦି ଆପଣ ପ୍ୟାକେଟ୍ ଖାଦ୍ୟ ଖାଉଛନ୍ତି, ତାହେଲେ ସବୁ ପ୍ୟାକେଟ୍ ଖାଦ୍ୟ ସ୍ୱାସ୍ଥ୍ୟକର ଆଉ ପୁଷ୍ଟିକର ବୋଲି ଭାବନ୍ତୁ ନାହିଁ। ବିଶ୍ୱର କେଉଁଠି ସବୁଠାରୁ ସୁସ୍ଥ ଲୋକ ରୁହନ୍ତି ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି? ଯେଉଁମାନେ 100ରୁ ଅଧିକ ବର୍ଷ ବଞ୍ଚନ୍ତି। ବିଶ୍ୱର ବ୍ଲୁ ଜୋନ୍ରେ ବାସ କରୁଥିବା ପାଞ୍ଚଟି ସ୍ଥାନରେ ସବୁଠାରୁ ସୁସ୍ଥ ଲୋକ ରୁହନ୍ତି। ସେହି ବ୍ଲୁ ଜୋନ୍ ଗୁଡ଼ିକ ହେଉଛି ଜାପାନର ଓକିନାୱା, ଗ୍ରୀସର ଆଇକାରିଆ, ସାର୍ଡିନିଆର ଓଗ୍ଲିଆଷ୍ଟ୍ରା, କାଲିଫର୍ଣ୍ଣିଆର ଲୋମାଲିଣ୍ଡା ଆଉ କୋଷ୍ଟାରିକାର ନିକୋଆ ପେନିନସୁଲା। ଏହି ପାଞ୍ଚଟି ସ୍ଥାନରେ ଲୋକମାନେ 100ରୁ ଅଧିକ ବର୍ଷ ବଞ୍ଚିଥାନ୍ତି, ଯେତେବେଳେ କି ହାରାହାରି ଆୟୁଷ 73.4% ରହିଛି। ବ୍ଲୁ ଜୋନ୍ରେ ବାସ କରୁଥିବା ଏହି ଲୋକମାନେ ଏତେ ବୟସ ବଞ୍ଚିବା ପଛର ରହସ୍ୟ କ'ଣ? ଏହା ପଛର ରହସ୍ୟ ହେଉଛି ସେମାନଙ୍କର ଖାଦ୍ୟ, ଯାହା ସେମାନଙ୍କୁ ଏତେ ଦିନ ବଞ୍ଚେଇ ରଖିବାରେ ସାହାଯ୍ୟ କରିଥାଏ। ବ୍ଲୁ ଜୋନ୍ରେ ରହୁଥିବା ଲୋକ ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଖାଇଥାନ୍ତି, ମିଳୁଥିବା ଫଳ ଆଉ ପନିପରିବା ଖାଇଥାନ୍ତି। ଭାରତର ପାରମ୍ପରିକ ଖାଦ୍ୟ ଭାତ, ରୁଟି, ଡାଲି, ତରକାରୀ, ଇଡଲି, ସାମ୍ବର, ଏଇଭଳି ଖାଦ୍ୟ ଯାହା ଆପଣ ବହୁ ବର୍ଷ ଧରି ଅଭ୍ୟସ୍ତ ହୋଇ ଅଛନ୍ତି। ଯେଉଁ ଖାଦ୍ୟ ପ୍ୟାକେଟ୍ ଖାଦ୍ୟ ଅପେକ୍ଷା ସ୍ୱାସ୍ଥ୍ୟକର ଆଉ ପୁଷ୍ଟିକର। ରୁଟିରେ ଫାଇବର ଥିବାବେଳେ ତରକାରୀରେ ବ୍ୟବହାର ହେଉଥିବା ହଳଦୀ, ଗୁଜୁରାତି, ଗରମ ମସଲା, ଜିରାରେ ଭରପୁର ରହିଛି ଔଷଧୀୟ ଗୁଣ ସବୁ, ଯାହାକି କ୍ୟାନ୍ସର, ଦାନ୍ତ ରୋଗ, ଚର୍ମ ରୋଗ ବିରୋଧରେ ଲଢ଼ିବା ପାଇଁ ଜଣଙ୍କ ଶରୀରରେ ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି କରିଥାଏ। କିନ୍ତୁ ପ୍ୟାକେଟ୍ ଖାଦ୍ୟ ଶରୀର ଉପରେ ଓଲଟା ପ୍ରଭାବ ପକାଇଥାଏ, କାରଣ ପ୍ୟାକେଟ୍ ଖାଦ୍ୟକୁ ସଂରକ୍ଷିତ ରଖିବା ପାଇଁ ଯେଉଁ ଉପାଦାନ ବ୍ୟବହାର କରାଯାଉଛି, ସେଗୁଡ଼ିକ ଖାଇବା ଦ୍ୱାରା ଜଣଙ୍କ ଶରୀରରେ ଥିବା ଭଲ ଜୀବାଣୁ ସବୁ ନଷ୍ଟ ହୋଇଯାଇଥାଏ, ଯାହାଫଳରେ ଜଣଙ୍କର ଶ୍ୱାସକ୍ରିୟା ପ୍ରଭାବିତ ହୋଇଥାଏ, ହାର୍ଟର ଟିସ୍ୟୁ ଦୁର୍ବଳ ହୋଇଯାଇଥାଏ, କ୍ୟାନ୍ସରର କାରଣ ବନିଥାଏ ଏହି ପ୍ୟାକେଟ୍ ଫୁଡ୍। ସେହିପରି ଖାଦ୍ୟକୁ ସୁନ୍ଦର ଦେଖାଯିବା ପାଇଁ, ଆକର୍ଷଣୀୟ କରିବା ପାଇଁ ରଙ୍ଗର ବ୍ୟବହାର କରାଯାଇଥାଏ, ଯାହାକି ଶରୀର ପାଇଁ ମାରାତ୍ମକ ହୋଇଥାଏ ଆଉ କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ପାଲଟିଥାଏ। ବ୍ୟସ୍ତବହୁଳ ଦୁନିଆରେ ଏସବୁକୁ ସମ୍ପୂର୍ଣ୍ଣ ବନ୍ଦ କରିବା ହୁଏତ ସମ୍ଭବପର ହୋଇନପାରେ, କିନ୍ତୁ ଏହାକୁ ଆପଣ ଯେତେ କମେଇ ପାରିବେ ଦର୍ଶକ ବନ୍ଧୁ, ପ୍ୟାକେଟରେ ମିଳୁଥିବା ଖାଦ୍ୟ ସବୁ ଯେତେ କମେଇ ପାରିବେ, ଆପଣ ସେତେ ଭଲ ସ୍ୱାସ୍ଥ୍ୟ ନେଇ ବଞ୍ଚିବେ। ଆଉ ଥରେ ମନେ ପକାଇବେ ଯେ ପୃଥିବୀରେ ଅଧିକ ବର୍ଷ ବଞ୍ଚୁଥିବା ମଣିଷମାନେ ଏଇ ପ୍ୟାକେଟ୍ ଫୁଡ଼୍ ଖାଆନ୍ତି ନାହିଁ, ସେମାନେ ପାରମ୍ପରିକ ଖାଦ୍ୟ ହିଁ ଖାଇଥାନ୍ତି।